ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଚାଷୀ ଭାଇମାନେ, ଆଉ କିଛି ଦିନ ପରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ଆଉ ଆପଣମାନେ ନିଶ୍ଚୟ ଧାନ ଚାଷ ପାଇଁ ତଳି ଘରା ପ୍ରସ୍ତୁତିରେ ଲାଗି ପଡ଼ିବେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ହେଲେ ରୋଇବା ପାଇଁ ତଳି ଘରା ନିହାତି ଜରୁରୀ। ତା ଛଡ଼ା ଉନ୍ନତ ତଳିଘରା ପ୍ରସ୍ତୁତି ହେଲେ ଯାଇ ମୁଖ୍ୟ କିଆରୀରେ ଏମାନେ ଅଧିକ ଅମଳ ଦେଇଥାନ୍ତି। ବର୍ତ୍ତମାନ ଧାନ ତଳି ପକାଇବା ସମୟ। ଚାଷୀ ଭାଇମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କରିଲେ ଅଧିକ ଅମଳ ପାଇପାରିବେ। ଆଜି ଆସନ୍ତୁ ଦେଖିବା ଶ୍ରୀ ପଦ୍ଧତି ଧାନ ଚାଷ ପାଇଁ ତଳି ଘରା କିପରି ପ୍ରସ୍ତୁତ କରାଯାଏ।
ଆମ ରାଜ୍ୟର କେତେକ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଯେଉଁ ଚାଷୀ ଭାଇମାନେ କୂଅ, ଗଭୀର ନଳକୂପ ଇତ୍ୟାଦିର ସାହାଯ୍ୟ ନେଇ ଧାନ ଚାଷ କରୁଛନ୍ତି, ସେମାନେ ରବି ଧାନ ଚାଷରେ ଜଳର ଅଭାବକୁ ଅନୁଭବ କଲେଣି। ମାଟିରେ ଜଳସ୍ତର ଧୀରେ ଧୀରେ ତଳକୁ ଯିବା ହେତୁ ଆଉ ଯଥେଷ୍ଟ ଜଳ ଧାନ ଚାଷ ପାଇଁ ଉପଲବ୍ଧ ହେଉନାହିଁ। ତେଣୁ ଭବିଷ୍ୟତରେ ଏପରି ଜଳର ଅଭାବକୁ ଦୂର କରିବାର ଉପାୟ ହେଉଛି କମ୍ ଜଳ ବିନିଯୋଗରେ ଅଧିକ ଧାନର ଉତ୍ପାଦନ, ଯାହାକି ଏବେ ସଘନ ଧାନ ଚାଷ ବା ଶ୍ରୀ ପଦ୍ଧତିରେ ଧାନ ଚାଷ ଦ୍ୱାରା ସମ୍ଭବ ହୋଇପାରୁଛି। ମାଡଗାସ୍କରରୁ ଉତ୍ପତ୍ତି ହେଉଥିବାରୁ ଏହା ମାଡଗାସ୍କର କୌଶଳ ନାମରେ ମଧ୍ୟ ନାମିତ। ଆମ ଦେଶରେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ବିହାର ଇତ୍ୟାଦି ରାଜ୍ୟର କେତେକ ଚାଷୀ ଏହି ପଦ୍ଧତି ଅନୁସରଣ କରି ଏକର ପ୍ରତି 80ରୁ 90 ବସ୍ତା ଧାନ ଅମଳ କରିପାରିଛନ୍ତି। ଯଦି ଓଡ଼ିଶାର ଚାଷୀମାନେ ଏହି ପଦ୍ଧତିରେ ଧାନ ଚାଷ କରିବାକୁ ଆଗେଇ ଆସିବେ, ତେବେ ଧାନ ଅମଳ କ୍ଷେତ୍ରରେ ଓଡ଼ିଶାରେ ଏକ ସୁବର୍ଣ୍ଣ ଯୁଗ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ। ପାରମ୍ପରିକ ଧାନ ଚାଷ ଓ ଶ୍ରୀ ପଦ୍ଧତିରେ ଧାନ ଚାଷର ଏକ ତୁଳନାତ୍ମକ ଚିତ୍ରକୁ ଆସନ୍ତୁ ଅନୁଧ୍ୟାନ କରିବା। କିସମ: ଉଭୟ ଚାଷ ପଦ୍ଧତିରେ ଯେକୌଣସି କିସମର ଧାନ ପ୍ରସ୍ତୁତି। ପାରମ୍ପରିକ ଚାଷ ଭଳି ଏହି ନୂତନ ପଦ୍ଧତିରେ ଏହି ପଦ୍ଧତିରେ ରାସାୟନିକ ସାର ପାରମ୍ପରିକ ଚାଷ ସମସ୍ତ ଜଳସେଚିତ ଅଞ୍ଚଳ। ବିହନ ପରିମାଣ: ପାରମ୍ପରିକ ଧାନ ଚାଷରେ ଏକର ପ୍ରତି 20ରୁ 25 ସାଧାରଣତଃ ଧାନ ଚାଷ ପାଇଁ ଏକର ପ୍ରତି 5ରୁ 10 ଡେସିମିଲ ତଳିଘେରା ଆବଶ୍ୟକ ହୋଇଥାଏ। ମାତ୍ର ଶ୍ରୀ ପଦ୍ଧତିରେ 1 ଏକର ଜମି ପାଇଁ ମାତ୍ର 1 ଡେସିମିଲ ତଳିଘେରା। ପତ୍ର ବିଶିଷ୍ଟ ସୁସ୍ଥ ସବଳ ତଳିଗୁଡ଼ିକୁ ଯତ୍ନର ସହ ଗୋଟି ଗୋଟି କରି ଉପୁଡ଼ାଯାଏ, ଯେପରିକି ଚେର ନଷ୍ଟ ହୁଏ ନାହିଁ। ମାଟି ଲାଗିଥିବା ଚେର ସହିତ ତଳିଗୁଡ଼ିକୁ ସାବଧାନତା ସହକାରେ ରୋଇବା ପାଇଁ ମୁଖ୍ୟ ଜମିକୁ ନିଆଯାଏ।
ଧାନ ରୁଆ। ପାରମ୍ପରିକ ଧାନ ଚାଷରେ ସାଧାରଣତଃ 3ରୁ 4ଟି ତଳି ରୁଆଯାଇଥାଏ। ମାତ୍ର ଏହି ନୂତନ ପଦ୍ଧତିରେ ଜମିକୁ ଭଲ ଭାବେ କାଦୁଆ କରିବା ପରେ ଜଳ ନିଷ୍କାସନ କରାଯାଏ ଏବଂ ଜମିକୁ ସମତଳ କରାଯାଏ। ଏହାପରେ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 25 ସେଣ୍ଟିମିଟର ବ୍ୟବଧାନରେ ପାରମ୍ପରିକ ଚାଷ ପଦ୍ଧତିରେ ଘାସ ବାଛିବା ପାଇଁ ଘାସମରା ଔଷଧ ବ୍ୟବହାର କରାଯାଏ କିମ୍ବା ଗୁଡ଼ିକ ମାଟିରେ ମିଶିଯିବା ଦ୍ୱାରା ହେକ୍ଟର ପ୍ରତି 1 ଟନ୍ ସବୁଜ ଘାସ ମାଟିରେ ମିଶେ। ଜଳ ପରିଚାଳନା। ପାରମ୍ପରିକ ଚାଷ ପ୍ରଣାଳୀରେ ଧାନ କ୍ଷେତରେ ଅଧିକାଂଶ ସମୟ ଠିଆ ପାଣି ରଖାଯାଏ। ଶ୍ରୀ ଧାନ ଚାଷ ପଦ୍ଧତିରେ କିନ୍ତୁ ଠିଆ ପାଣି ଜମିରେ ରଖାଯାଏ ନାହିଁ। ସର୍ବଦା ମାଟିକୁ ଓଦାଳିଆ ରଖାଯାଏ। ଏଥିପାଇଁ ପ୍ରତି 2 ମିଟର ବ୍ୟବଧାନରେ ନିଷ୍କାସନ ନାଳି ରଖାଯାଏ। ଆମ ରାଜ୍ୟରେ ଗତ ଖରିଫ ଋତୁରେ କୋରାପୁଟ, କଳାହାଣ୍ଡି ଓ ଗଞ୍ଜାମ ଇତ୍ୟାଦି ଜିଲ୍ଲାର ଚାଷୀମାନେ ଶ୍ରୀ ପଦ୍ଧତିରେ ଧାନ ଚାଷ କରି ଏକର ପ୍ରତି 60 ବସ୍ତା ପର୍ଯ୍ୟନ୍ତ ଧାନ ଅମଳ କରିପାରିଛନ୍ତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗତ 5 ଦଶନ୍ଧି ଧରି କୃଷି କ୍ଷେତ୍ରରେ ଆଧୁନିକତା ପ୍ରବେଶ କରି କୃଷି ଉତ୍ପାଦନ ବଢ଼ାଇବା ପାଇଁ ଆମେ ଅନେକ ରାସାୟନିକ ସାର, କୀଟନାଶକ ଇତ୍ୟାଦି ବ୍ୟବହାର କରୁଛେ। ଫସଲରେ ଅଧିକ ପରିମାଣ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିରେ ଥିବା ଗୁଣ କମିବାରେ ଲାଗିଲାଣି। ତେଣୁ ଅଧିକ ପରିମାଣରେ ଜୈବିକ ଓ ଜୀବାଣୁ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଚିରଦିନ ପାଇଁ ବୃଦ୍ଧି ହୋଇପାରିବ। ଜୀବାଣୁ ସାର କହିଲେ ଏହା ଏକ ପ୍ରାକୃତିକ ସାର। ଏହା ଜୀବାଣୁ ଦ୍ୱାରା ହିଁ ପ୍ରସ୍ତୁତ ହୋଇଥାଏ। ଏହି ସାର ପ୍ରସ୍ତୁତ କଲାବେଳେ କେତେକ ନିର୍ଦ୍ଦିଷ୍ଟ ଜୀବାଣୁମାନଙ୍କର କ୍ରିୟାଶୀଳ ଆଧାରର ମାଧ୍ୟମରେ ତିଆରି କରାଯାଇଥାଏ। ଏହି ଜୀବାଣୁ ସାର କ'ଣ ଏବଂ କିପରି ପ୍ରୟୋଗ କରାଯିବ ଓ ତାହାର ଉପକାରିତା କ'ଣ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆସନ୍ତୁ ଆଜି ଆମେ ଜାଣିବା ବାୟୋ ଫର୍ଟିଲାଇଜର ବା ତାକୁ ଓଡ଼ିଆରେ କହୁଛନ୍ତି ଜୀବାଣୁ ସାର। ସାଧାରଣତଃ ଜୀବାଣୁ ସାରର ମାତ୍ରା ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗି। ସାଧାରଣତଃ ବାୟୋ ଫର୍ଟିଲାଇଜର ଯଦି କହିବା, ଆର ବିଭିନ୍ନ ପ୍ରକାର ବ୍ୟବହାର କରାଯାଉଛି। ସାଧାରଣତଃ ଆପଣଙ୍କର ମାଟିରେ ବ୍ୟବହାର କରାଯାଉଛି, ତା ସହିତ ମଞ୍ଜିରେ ମଧ୍ୟ ବ୍ୟବହାର କରାଯାଉଛି। ବାୟୋ ଫର୍ଟିଲାଇଜର ତାକୁ ବିଭିନ୍ନ ପ୍ରକାର ଭାଗରେ ବର୍ଗକରଣ କରାଯାଇଛି ବା ବିଭିନ୍ନ ପ୍ରକାର ଆକୁ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଦେଖିବା, ଗୋଟେ ହେଉଛି ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଯେଉଁଟାକି ବିବନ୍ଧନ କରିବାରେ କିଛି ବାୟୋ ଫର୍ଟିଲାଇଜର ବା ଜୀବାଣୁ ସାର ଅଛି। ସେଥିମଧ୍ୟରେ ପ୍ରଥମ ଆଜି ଦେଖିବା ଫ୍ରି ଲିଭିଂ, ଯେଉଁଟାକି ସାଧାରଣତଃ ମାଟିରେ ଥାଏ, ତାକୁ ଆମେ ଏଜିଟୋବ୍ୟାକ୍ଟର କହିଥାଉ। ଯଦି ଆମେ ସିମ୍ବାୟୋଟିକ୍ ଦେଖିବା, ଯେଉଁଟାକି ଆମେ ରାଇଜୋବିୟମ୍ କହୁଛୁ ବା ରାଇଜୋବିୟମ୍ କଲଚର କହୁଛୁ, ଏଜୋସ୍ପରିଲିୟମ୍ କହୁଛୁ। ଏବଂ ସେହିଭଳି ଯଦି ଦେଖିବା ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବଲ୍ ବ୍ୟାକ୍ଟେରିଆ, ଯେଉଁଟା PSM PSB କହୁଛୁ ଆମେ, ଯେଉଁଟା ଏଇଟା ହେଉଛି ସାଧାରଣତଃ ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋ ଫର୍ଟିଲାଇଜର ବା ବ୍ୟାକ୍ଟେରିଆ। ତା ସହିତ ଅଛି ଫସ୍ଫୋ ମୋବିଲାଇଜିଂ ବାୟୋ ଫର୍ଟିଲାଇଜର। ତା ସହିତ ଆଉ ବାୟୋ ଫର୍ଟିଲାଇଜର ମାଇକ୍ରୋ ଅର୍ଗାନାଇଜିଂ ପାଇଁ ବିଭିନ୍ନ ପ୍ରକାର ରହିଛି। ସେଥିମଧ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ଆସୁଛି। ଗୋଟେ ଆସୁଛି ବ୍ଲୁ ଗ୍ରୀନ୍ ଆଲଜି, ତା ସହିତ ଆସୁଛି ଆଜୋଲା, ଆଉ ଗୋଟେ ଆସୁଛି ଆପଣଙ୍କର ଭାମ୍। ତ ମୁଖ୍ୟତଃ ଏଇସବୁ ରହିଛି। ସେଥିମଧ୍ୟରୁ ଯଦି ଆମେ ପ୍ରଥମେ ଯଦି ଦେଖିବା ଆଜିଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍, ସାଧାରଣତଃ ଏଜିଟୋବ୍ୟାକ୍ଟର ଏଜୋସ୍ପରିଲିୟମ୍ ସାଧାରଣତଃ ବିନା ଡାଲି ଜାତୀୟ ଫସଲରେ ବ୍ୟବହାର କରାଯାଉଛି। ସେଥିମଧ୍ୟରେ ଯଦି ଆମେ ଦେଖିବା ଆଜିଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍ ସାଧାରଣତଃ ଯବକ୍ଷାରଜାନ ବିବନ୍ଧନରେ ଏହା ସହାୟକ ହୋଇଥାଏ। ଏହା ସାଧାରଣତଃ ଧାନ, ମକା ଏବଂ କପା ଆଦି ଫସଲରେ ବ୍ୟବହାର କରାଯାଇଥାଏ। ଆଜିଟୋବ୍ୟାକ୍ଟର ସାଧାରଣତଃ ଆପଣଙ୍କର ଉଚ୍ଚା ଏବଂ ମଧ୍ୟମ ଜମିରେ ବ୍ୟବହାର କରାଯାଉଥିଲା ବେଳେ ଏଜୋସ୍ପରିଲିୟମ୍ ସାଧାରଣତଃ ଖାଲୁଆ ବା ତଳ ଜମିରେ ବ୍ୟବହାର କରାଯାଇଥାଏ। ସାଧାରଣତଃ ଏହା ଏଇ ଯେଉଁ ବାୟୋ ଫର୍ଟିଲାଇଜର ଯେଉଁଟା ଏଜୋଟୋବ୍ୟାକ୍ଟର ବା ଏଜୋସ୍ପରିଲିୟମ୍, ସେଇଟା ସାଧାରଣତଃ ବାଲିଆ ମାଟିରେ ଭଲ କାମ କରିନଥାଏ। ତେଣୁ ସେ ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ତା ସହିତ ଏହା ପାଖାପାଖି 2ରୁ 15 ମିଲିଗ୍ରାମ ନାଇଟ୍ରୋଜେନ୍, ଯେଉଁଟାକି ଜୈବ ଅଙ୍ଗାରରୁ ବିବନ୍ଧନ କରିଥାଏ। ପ୍ରତି ଏକରରେ ପାଖାପାଖି ଇଏ 8ରୁ 12 କେଜି ଯବକ୍ଷାରଜାନ ସାର ମିଳିଥାଏ। ତଳି ହେଇସାରିଲା ପରେ ମଧ୍ୟ ଆକୁ ଗୋଟେ ମଣ୍ଡ ପ୍ରସ୍ତୁତ କରିବେ। ମଣ୍ଡ ପ୍ରସ୍ତୁତ କରି 15ରୁ 20 ମିନିଟ୍ ତାକୁ ଆପଣ କ'ଣ କରିବେ, ସେଇ ମଣ୍ଡରେ ଆର ଚେରକୁ ଯଦି ବୁଡ଼େଇକି ରଖିବେ ଏବଂ ବୁଡ଼େଇ ରଖି ସାରିଲା ପରେ ଯଦି ଆପଣ ଆକୁ ବ୍ୟବହାର କରନ୍ତି, ଏଇଟା ଭଲ ଭାବରେ କାମ କରିବ। ତେଣୁ ଆକୁ ମଞ୍ଜି ବିଶୋଧନ ବା ଚେର ବିଶୋଧନ କରିପାରିବେ ବା ତଳି ବିଶୋଧନ କରିପାରିବେ। ତା ସହିତ ଆକୁ ମାଟିରେ ମଧ୍ୟ ଆକୁ ବ୍ୟବହାର କରିପାରିବେ ଏବଂ ମାଟିରେ ବ୍ୟବହାର କରିବା ସମୟରେ କେତେ ଦିଗ ପ୍ରତି ଧ୍ୟାନ ଦେବେ। ସଢ଼ା ଗୋବର ଖତ ସହିତ ଆକୁ ମିଶାଇ ଆପଣ ପାଖାପାଖି ଯଦି 100 ଗ୍ରାମ ନେଉଛନ୍ତି, ତାହେଲେ ଆପଣଙ୍କର 10 କେଜି ଆପଣଙ୍କ ସଢ଼ା ଗୋବର ଖତ ସହିତ ମିଶାଇକି ଆପଣ ଚାଷ ଜମିରେ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ ଯଦି ଆଜୋଟୋବ୍ୟାକ୍ଟର ପରେ ଏଜୋସ୍ପରିଲିୟମ କଥା ଆମେ ଚିନ୍ତା କରିବା, ସାଧାରଣତଃ ଏଜୋସ୍ପରିଲିୟମ ଏଜୋଟୋବ୍ୟାକ୍ଟର ଭିତରେ ଖାଲି ବେସିକ୍ ଡିଫରେନ୍ସ ହେଉଛି ଯେ ଆପଣ ଏଇଟା ହେଉଛି ଏଜୋଟୋବ୍ୟାକ୍ଟର ଯେଉଁଟାକି ହେଉଛି ଉଚ୍ଚା ଆଉ ମଧ୍ୟମ ଜମି ପାଇଁ, ଆଉ ଏଜୋସ୍ପରିଲିୟମ ହେଉଛି ସାଧାରଣତଃ ତଳ ଜମି ପାଇଁ। ଏବଂ ଏହାକୁ ମଧ୍ୟ ସଢ଼ା ଗୋବର ଖତ ସହିତ ମିଶାଇ ଆପଣ ଯେତେବେଳେ ଘାସ ଚାଷ ଜମିରୁ ବାହାର କରିବେ, ସେହି ସମୟରେ ମଧ୍ୟ ଆକୁ ପ୍ରୟୋଗ କରିପାରିବେ। ତା ସହିତ ଆପଣ କୋଡ଼ା ଖୋସା ସମୟରେ ମଧ୍ୟ ଆକୁ ଚାଷ ଜମିରେ ପ୍ରୟୋଗ କରିପାରିବେ। ତା ସହିତ ଆଉ ଯେଉଁଟା ଆମେ କହୁଛୁ ରାଇଜୋବିୟମ୍ ବା ରାଇଜୋବିୟମ୍ କଲଚର, ଆମେ ଯେଉଁଟା କହୁଛେ ଜୀବାଣୁ ସାର, ଯେଉଁଟା କହୁଛେ ରାଇଜୋବିୟମ୍ ଜୀବାଣୁ ସାର, ସାଧାରଣତଃ ଡାଲି ଜାତୀୟ ଫସଲ, ସାଧାରଣତଃ ମୁଗ, ବିରି, ହରଡ଼, ତା ସହିତ ଶିମ୍ବ, ଏଇସବୁ ସୋୟାବିନ୍, ଚିନାବାଦାମରେ ଆମେ ଡାଲି ଜାତୀୟ ଫସଲରେ ରାଇଜୋବିୟମ୍ କଲଚର ତାକୁ ବ୍ୟବହାର କରିପାରିବା। ଏବଂ ରାଇଜୋବିୟମ୍ କଲଚର ଦ୍ୱାରା ଏହାକୁ ଉପଚାର କରାଯିବ କାହାକୁ? ମଞ୍ଜିକୁ। ବାୟୁମଣ୍ଡଳରେ ଥିବା ଯବକ୍ଷାରଜାନ ସାରକୁ ମାଟିରେ ୟାକୁ ଆପଣଙ୍କର ଗଛର ଚେରରେ ୟାକୁ ବିବନ୍ଧନ କରେ। କିନ୍ତୁ ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ମଞ୍ଜି ଆପଣଙ୍କର ଡାଲି ଜାତୀୟ ଫସଲ ଯେତେବେଳେ ବୁଣିବାକୁ ଯାଉଛନ୍ତି ବା ଚାଷ କରିବାକୁ ଯାଉଛନ୍ତି, ସେହି ସମୟରେ ଯଦି ୟାକୁ 15ରୁ 20 ମିନିଟ୍ ଆକୁ କ'ଣ କରିବେ ନା ଭଲ ଭାବରେ 20 ଗ୍ରାମ ପ୍ରତି କିଲୋ ମଞ୍ଜି ତାକୁ ବ୍ୟବହାର କରିବେ। ଏବଂ 20 ଗ୍ରାମ ପ୍ରତି କିଲୋ ମଞ୍ଜିରେ ବ୍ୟବହାର କରିବା ସହିତ ଆପଣ ଯଦି ତା ସହିତ ସୋଡ଼ିୟମ୍ ମଲିବିଡେଟ୍ ଗୋଟେ ଆସୁଛି, ସୋଡ଼ିୟମ୍ ମଲିବିଡେଟ୍ ଯଦି ଆପଣ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଯେଉଁ ଚେରର ଡାଲି ଜାତୀୟ ଫସଲରେ ଯେଉଁ ଚେରରେ ଗଣ୍ଠି ସଂଖ୍ୟା ବଢ଼ିଥାଏ, ଗଣ୍ଠି ସଂଖ୍ୟା ବଢ଼ିବା ଦ୍ୱାରା ସେଥିରେ ଆପଣଙ୍କର ଯେଉଁ ଆପଣଙ୍କର ରାଇଜୋବିୟମ୍ କଲଚର ବା ରାଇଜୋବିୟମ୍ ବ୍ୟାକ୍ଟେରିଆ ଯେଉଁଟା ରହୁଛି ଜୀବାଣୁ, ସିଏ କ'ଣ କରେ ନା ବିବନ୍ଧନ କରେ, ବାୟୁମଣ୍ଡଳ ଯବକ୍ଷାରଜାନ ଗଛର ଗଣ୍ଠିରେ ଧରି ରଖେ, ଯାହାଦ୍ୱାରା ଫସଲ ଉତ୍ପାଦନ ବଢ଼ିବା ସହିତ ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ସହିତ ଏଇଟା ଦୁଇ ପ୍ରକାର ଆସିଥାଏ। ଗୋଟେ ହେଉଛି କଳା ଗୁଣ୍ଡ ବା କଳା ପାଉଡ଼ର ହିସାବରେ 200 କେଜିରୁ ଆପଣଙ୍କର 500 କେଜି ପ୍ୟାକେଟ୍ ସବୁ ଆସିଥାଉ। ଆଉ ତା ସହିତ ଏବେ 1 କେଜି ବଜାରରେ ମଧ୍ୟ ଉପଲବ୍ଧ ହେଲାଣି। ତା ସହିତ ଆର ଲିକ୍ୱିଡ଼ର କେତେ ଗୁଡ଼ାକ ଜିନିଷ ବି ଆସିଲାଣି। ଲିକ୍ୱିଡ଼ ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ ପାଖାପାଖି 100 ml ଆପଣଙ୍କର ଯଦି ଆପଣ 25 କେଜି ଗୋବର ଖତରେ ମିଶାଇ ତାକୁ ଯଦି ଆପଣ 7 ଦିନ ତାକୁ ରଖିବେ, ରଖିସାରିଲା ପରେ ଚାଷ ଜମିରେ ପ୍ରୟୋଗ କରିବେ, ତାହେଲେ ମାଟିର ଉର୍ବରତା ବଢ଼ିବା ସହିତ ଗଛକୁ ମଧ୍ୟ ଭଲ ଭାବରେ ମିଳିଥାଏ। ତା ସହିତ ଆଜିକାଲି ଯେଉଁ ନୂଆ ଆସିଲାଣି, ଆଉ ଗୋଟେ ଆସୁଛି ଫସ୍ଫୋ ସଲ୍ୟୁବିଲାଇଜିଂ ବାୟୋଫର୍ଟିଲାଇଜର ବା ଫସ୍ଫୋ ସଲ୍ୟୁବୁଲ୍ ବ୍ୟାକ୍ଟେରିଆ ଯେଉଁଟା ଆମେ କହୁଛେ, ସେଥିରେ ଏହା ଫସ୍ଫରସ୍ ଦ୍ରବଣକାରୀ ଜୀବାଣୁ ଏବଂ ଏଥିରେ ପାଖାପାଖି ଯେଉଁ ମାଟିରେ ବାନ୍ଧି ହେଇକି ଫସ୍ଫରସ୍ ରହିଥାଏ, ଏହାଦ୍ୱାରା ଏଇ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହୁଏ, ସେଇଟା ଗଛକୁ ମିଳିଥାଏ। ଏକର ପ୍ରତି ପାଖାପାଖି 1600 ଗ୍ରାମ ଫସ୍ଫୋ କଲଚର ମିଳିଥାଏ। ସେଇଭଳିଆ ବିହନ ଆକୁ ଗୋଳାଇ ମଧ୍ୟ ଆପଣଙ୍କୁ ବ୍ୟବହାର କରିପାରିବେ। ତା ସହିତ ଗୋବର ଖତ ସହିତ ମିଶାଇକି ଆପଣ କୋଡ଼ା ଖୋସା କରିସାରିଲା ସମୟରେ ଦେଇପାରିବେ ବା ହୁଡ଼ା ଟେକିଲା ସମୟରେ ଆପଣ ତାକୁ ବ୍ୟବହାର କରିପାରିବେ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ବର୍ଷା ଦିନେ ଆମେ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ତେବେ ଯେଉଁ ଚାଷୀ ଗାଈ ଗୋରୁ ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଲିପ୍ସା ଦାସଙ୍କ ସହ ଆଉ ଜାଣିବା ଏ ସମ୍ପର୍କିତ କିଛି ଅଧିକ ତଥ୍ୟ।
ଯଦି ଗାଈ ଗୋରୁମାନେ ଚରିବାକୁ ଯାଇଥିବେ, ଆସିଲା ପରେ ଖାଇବେନି, ଖାଇବା କ୍ଷମତାଟା କମିଯିବ। ଦେଖିବେ ତାଙ୍କ ନାକ ପାଖରେ ଯେଉଁ ପାଟି ଉପର ଏରିଆଟା, ଯେଉଁଟା ଆମେ ମଜଲ କହୁଛୁ, କଳା ଯେଉଁ ଜିନିଷଟା, ତା ଦେହରେ ସବୁବେଳେ ପାଣି ଲାଗିଥାଏ। କିନ୍ତୁ ଯଦି ରୋଗ ଆକ୍ରାନ୍ତ ହେଇଯିବ, ତାହେଲେ ସେଇଟା ଶୁଖିଯିବ। ବେକ ପାଖରେ ଯେଉଁ ଏରିଆଟା ଅଛି, ସେଇଟା ଫୁଲିଯିବ। ଫୁଲିକିରି ଗାଈ ଆଉ ଉଠି ପାରିବନି। ବହୁତ ଥର ହୁଏ ଯେ ସିଏ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରେ ନା। ଆଉ ଯେତେବେଳେ ସେମିତି ଜିନିଷ ଆପଣ ଦେଖିବାକୁ ପାଇବେ, ତାହେଲେ ବହୁତ ଥର ହୁଏ ଯେ ଗାଈ ମୃତ୍ୟୁମୁଖକୁ ବି ଯାଇପାରେ। ସେଥିପାଇଁ ଯେତେବେଳେ ଆପଣ ଏମିତିଆ ଲକ୍ଷଣ ଦେଖିବେ ଯେ ଜ୍ୱର ହେଉଛି ଆଉ ଖାଇବା ପିଇବା କମେଇ ଦେଉଛି ଆଉ ଘିରି ଘିରି ହେଇକି ବୁଲୁଛି ବା ଆଗ ବେକଟା ଫୁଲି ଯାଉଛି, ତାହେଲେ ଦୟାକରି ଆପଣ ପଶୁ ଚିକିତ୍ସା ପାଖକୁ ନେଇଯାଇପାରିବେ। ଯଦି ଆପଣମାନେ ସାହାଣା ରୋଗ ଆକ୍ରାନ୍ତ କୌଣସି ପଶୁକୁ ଦେଖୁଛନ୍ତି, ତ ଫିର୍ ଆପଣ ଅକ୍ସିଟେଟ୍ରାସାଇକ୍ଲିନ୍ ଆଣ୍ଟିବାୟୋଟିକ୍ ଭାବରେ ନିହାତି ୟୁଜ୍ କରିପାରିବେ, ଯେଉଁଟାକି କାମ ଦିଏ। ସେଇଟା ଓଜନ ଅନୁସାରେ ଦିଆଯାଏ। ଆଉ ଗୋଟେ ରୋଗ ଯେଉଁଟା ଆମର ଦେଖିବାକୁ ମିଳୁଛି, ସେଇଟା ହେଉଛି ବଜବଜିଆ। ବଜବଜିଆ ଆମର ବାଛୁରୀମାନଙ୍କୁ ହୋଇଥାଏ ମୋଷ୍ଟଲି। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ବାଛୁରୀ ହୃଷ୍ଟପୃଷ୍ଟ ହେଉଥାନ୍ତି ତାଙ୍କୁ ବେଶୀ ମାତ୍ରାରେ ହୁଏ। ଏଇଥିରେ କ'ଣ ହୁଏ ତ ଚଟୁର ଯେଉଁ ମାଂସ ଆଡ଼କ ଥାଏ ସେଇଟା ଫୁଲିଯାଏ। ଫୁଲିକିରି ସାଂଘାତିକ ସେଇଟା ପଚିବା ବି ଆରମ୍ଭ ହେଇଯାଏ। ଲକ୍ଷଣ ନ ଦେଖେଇ 24 ଘଣ୍ଟା ଭିତରେ ବି ସାଙ୍ଗେ ସାଙ୍ଗେ ବାଛୁରୀ ମରିଯାଆନ୍ତି। ତ ସେଥିପାଇଁ କି ଗୋଟେ ଚାଷୀ ଭାଇକୁ ନିହାତି ଭାବରେ ସତର୍କ ହେବାକୁ ପଡ଼ିବ ଯେ ତା ଯଦି ବାଛୁରୀ ହୃଷ୍ଟପୃଷ୍ଟ ଆକାରରେ ଅଛି ତ ନିହାତି ବଜବଜିଆର ଟୀକା ନେବା ଦରକାର। ଯଦି ଆପଣ ଦେଖୁଛନ୍ତି ଗୋଟେ ଯଦି ବାଛୁରୀକୁ ବଜବଜିଆ ରୋଗ ହୋଇଛି, ତାହେଲେ ଆପଣ ଗୋଟେ ପ୍ରାଥମିକ ଚିକିତ୍ସା ଅନୁସାର ଆପଣ କ'ଣ କରିପାରିବେ କି ଗୋଟେ ଛୁରୀ ଥାଏ, ତାକୁ ତତେଇ ଦେବେ। ତତେଇକିରି ଯେଉଁ ମାଂସଟା ଆକ୍ରାନ୍ତ ହେଇଛି ତା ଦେହରେ ଗୋଟେ ଡିପ୍ କଟ୍, ମାନେ ତାକୁ ଗୋଟେ କାଟିଦେବେ, ଯାହାଫଳରେ କି ପବନ ପ୍ରୋତ୍ସାହ କରିପାରିବ। ଆଉ ତା ଦେହରେ ମାର୍କେଟରେ ମିଳୁଥିବା ସବୁଠୁ ଶସ୍ତା ପେନିସିଲିନ୍ ଆଉ ଷ୍ଟ୍ରେପ୍ଟୋସାଇକ୍ଲିନ୍ର ଯେଉଁ ଔଷଧ ମିଳୁଛି, ଷ୍ଟ୍ରେପ୍ଟୋମାଇସିନ୍ ପେନିସିଲିନ୍ କମ୍ବିନେସନ୍ର, ସେଇ ଆଣିକି ସେ ପାଉଡ଼ରଟାକୁ ଛିଡ଼ିକି ଦେଲେ ଆପଣ ବାଛୁରୀ ମୃତ୍ୟୁ ମୁଖକୁ ଯିବାଠୁ ବଞ୍ଚିଯିବ। ଆଉ ତାପରେ ଆପଣ ପଶୁ ଚିକିତ୍ସକଙ୍କ ପାଖକୁ ନେଇଯାଇପାରିବେ ଆଉ ସେ ଡ୍ରେସିଂ କରିଦେବ। ଏହା ଫଳରେ କି ଆପଣ ବାଛୁରୀମାନଙ୍କୁ ବଞ୍ଚେଇ ପାରିବେ। ଆଉ ଗୋଟେ ରୋଗ ଆମର କୋଷ୍ଟାଲ ଜିଲ୍ଲାରେ ଏତେଟା ଦେଖିବାକୁ ମିଳେନି, କିନ୍ତୁ ଗଞ୍ଜାମ ଜିଲ୍ଲାମାନଙ୍କରେ ଏଇ ରୋଗଟା ଅଧିକ ହୁଏ, ଯାହାକୁ ଆନ୍ଥ୍ରାକ୍ସ କୁହନ୍ତି। ଏଇ ବର୍ଷା ଦିନରେ ଆନ୍ଥ୍ରାକ୍ସଟା ବହୁତ ଅଧିକ ପରିମାଣରେ ଦେଖାଯାଏ, କାହିଁକି ଆନ୍ଥ୍ରାକ୍ସ ଗୋଟେ ଜୀବାଣୁ ଜନିତ ରୋଗ ଆଉ ତାହାର ଯେଉଁ ସ୍ପୋରଟା ଥାଏ ଏଇ ବର୍ଷା ଦିନରେ ସେଇଟା ଫାଟିକି ଆସେ। ଯେଉଁ ଅଞ୍ଚଳ ଆଡ଼କ ଏଇ ଆନ୍ଥ୍ରାକ୍ସ ପାଇଁ ଦେଖାଯାଏ, ଆନ୍ଥ୍ରାକ୍ସ ଜୀବାଣୁ ଯେଉଁ ଅଞ୍ଚଳମାନଙ୍କରେ, ସେଇ ଅଞ୍ଚଳମାନଙ୍କରେ ନିହାତି ଆନ୍ଥ୍ରାକ୍ସର ଟୀକାକରଣ ଦିଆଯାଏ। ଆଉ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ନିହାତି ଭାବରେ ଆପଣଙ୍କର ଗାଈ ଗୋରୁମାନଙ୍କୁ ଆନ୍ଥ୍ରାକ୍ସର ଟୀକାକରଣ ଦେବେ। ବଜବଜିଆ ଆଉ ସାହାଣା ରୋଗର ଆମର ଟୀକାକରଣ ଦିଆଯାଇଅଛି। ଆମର ବର୍ଷକୁ 2 ଥର ଟୀକାକରଣ ଦିଆଯାଉଛି, ଖରାଦିନ ବର୍ଷା ପୂର୍ବରୁ ଆଉ ଶୀତଦିନ ବର୍ଷା ପୂର୍ବରୁ। ଯଦି ଆପଣ ବର୍ଷକୁ 2 ଥର ଟୀକାକରଣ ନ ଦେବେ ତାହେଲେ କୌଣସି ଲାଭ ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଫାଟୁଆ। ଫାଟୁଆର ବି ଟୀକାକରଣ ଆମର କରାଯାଇଅଛି ଏଇ ବର୍ଷା ଦିନ ପୂର୍ବରୁ ଆଉ ଶୀତ ଦିନ ବର୍ଷା ପୂର୍ବରୁ ଆମର ଫାଟୁଆ ରୋଗର ଟୀକା ବର୍ଷକୁ 2 ଥର କରାଯାଉଛି। କିନ୍ତୁ ଏବେ ସରକାର ଯେହେତୁ ଦେଖୁଛନ୍ତି ଫାଟୁଆ ରୋଗ ବହୁତ ଅଧିକ ପରିମାଣରେ ଦେଖାଯାଉଛି, ସେଥିପାଇଁ ଏବେ ଫାଟୁଆ ରୋଗର ଟୀକା ଆମେ ବର୍ଷକୁ 3 ଥର କରିଦେଇଛୁ ପ୍ରତି 4 ମାସର ଇଣ୍ଟରଭାଲରେ। ସେଥିପାଇଁ ଚାଷୀ ଭାଇ ଅନୁରୋଧ, ଆପଣ ନିହାତି ଭାବରେ ଗାଈ ଗୋରୁ ବା ଛେଳି ମେଣ୍ଢା ସମସ୍ତିଙ୍କି, ଆଉ ଯଦି ଆପଣ ଘୁଷୁରୀ ରଖୁଛନ୍ତି ତାହେଲେ ଘୁଷୁରୀକୁ ବି ଫାଟୁଆ ରୋଗର ଟୀକା ନିହାତି ଦେବା ଦରକାର। ଯଦି ଆପଣଙ୍କର ଗାଁରେ ଗୋଟେ ବି ଫାଟୁଆ ରୋଗକୁ ବି ଯଦି ଆପଣ ପ୍ରତି ପଶୁକୁ ଯଦି ଟୀକା ନ ଦେବେ ତାହେଲେ ସେ ଟୀକାଟା ଭଲ ଭାବରେ କାମ ଦେବ ନାହିଁ। ତୃତୀୟ ହେଉଛି ଆମର ଥାଇଲେରିଆ। ଥାଇଲେରିଆ ରୋଗର ବି ଏବେ ଟୀକାକରଣ କରାଯାଇଅଛି। ଆଉ ସେଥିପାଇଁ ଶଙ୍କର ଗାଈ ଜାତୀୟ ଗାଈ ଯେଉଁମାନେ ରଖିଛନ୍ତି ତାଙ୍କମାନଙ୍କୁ ଅନୁରୋଧ ଯେ ସେମାନେ ନିହାତି ଭାବରେ ଥାଇଲେରିଆ ରୋଗର ଟୀକାକରଣ ନିହାତି ଭାବରେ ଦେବେ। ଥାଇଲେରିଆ ରୋଗର ଟୀକାକରଣ ଆମେ ବର୍ଷକୁ ଥରେ ଦେଲେ ଚଳିବ। ଆଉ ତାର ମିନିମମ୍ କଷ୍ଟ ଯେଉଁଟା ପଡ଼ୁଛି ସେଇଟା 52 ଟଙ୍କା ହିସାବରେ ପଡ଼ୁଛି, ୟୁଜର୍ ଫି ହିସାବରେ ପଡ଼ୁଛି। ଆଉ ସରକାରଙ୍କର ବି ଏଇଟା ନୀତିରେ ଅଛି ଯେ ସବୁ ଶଙ୍କର ଜାତୀୟ ଗାଈମାନଙ୍କୁ ଥାଇଲେରିଆ ରୋଗର ଟୀକାକରଣ ନିହାତି ଭାବରେ କରାଯାଉ। ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମେ ଟୀକାକରଣ ଦେବା କେମିତି? ଆମର ଟୀକାକରଣ ଦେବାର ଗୋଟେ ରୁଲ୍ ଥାଏ। ବହୁତ ଥର ଚାଷୀ ଭାଇମାନେ କୁହନ୍ତି ଯେ ଆମେ ଟୀକା ଦେଉଛୁ ଗାଈମାନଙ୍କୁ, କିନ୍ତୁ ତଥାପି ଆମ ଗାଈ ରୋଗାକ୍ରାନ୍ତ ହେଉଛନ୍ତି, ତାହେଲେ ଟୀକାକୁ କୌଣସି କାମକୁ ନୁହଁ ଆଉ ଆମେ ଟୀକାକରଣ କରିବୁ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ କିଛିଟା ପଏଣ୍ଟସ୍ କହିବି, ଯାହାଫଳରେ କି ଆପଣ ସେଇ ଜିନିଷଟାକୁ ଯଦି ଧ୍ୟାନରେ ରଖିବେ ତାହେଲେ ଆପଣଙ୍କର ଟୀକା ନିହାତି ଭାବରେ କାମ ଦେବ। ପ୍ରଥମ, ଗୋଟେ ଟୀକା ଦେବାର 15 ଦିନ ଭିତରେ ଯଦି ସେଇ ପଶୁଟା ସେଇ ରୋଗର ସମ୍ପର୍ଷଣରେ ଆସୁଛି ତାହେଲେ ସେ ଟୀକାଟା କଦାପି କାମ କରିବ ନାହିଁ। ଗୋଟେ ଟୀକାକୁ ରୋଗ ପ୍ରତିରୋଧକ ଶକ୍ତି ଗୋଟେ ପଶୁ ଭିତରେ ଜଣେଇବାକୁ ହେଲେ ବା ଆରମ୍ଭ କରିବାକୁ ହେଲେ ତାକୁ ମିନିମମ୍ 15 ଦିନ ଲାଗିଥାଏ। ସେଥିପାଇଁ କି ଆପଣ 15 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ମଧ୍ୟରେ ଯଦି ସେ ରୋଗର ସମ୍ପର୍କରେ ଆସିଲା, ଏଇଟା କେମିତି ହୁଏ, ଯଦି ଗାଁ ଗହଳିରେ ଆପଣ 2ଟା ଗାଈକୁ ଟୀକା ଦେଇଥିବେ, ଅନ୍ୟାନ୍ୟ ଗାଈମାନେ ଟୀକା ନେଇନଥିବେ, ତାହେଲେ ସେଇ ପରିସ୍ଥିତି ହୋଇଥାଏ। ସେଥିପାଇଁ ଚାଷୀ ଭାଇମାନେ ସମସ୍ତେ ଜାଗରୁକ ହେଇକିରି ସବୁ ଛୁଆମାନଙ୍କୁ ଯେମିତି ପୋଲିଓ ଦିଆହେଉଛି ସେମିତି ସବୁ ଗାଈ ଗୋରୁ ବା ଛେଳି ମେଣ୍ଢାମାନଙ୍କୁ ଠିକ୍ ଟାଇମ୍ରେ ପ୍ରପର୍ ଟୀକା ନିହାତି ଦେବା ଦରକାର ଏକା ସାଙ୍ଗରେ। ଦ୍ୱିତୀୟ କାରଣ ହେଉଛି, ଯଦି ଆମେ ଟୀକା ଆଜି ଦେଉଛୁ ତାହେଲେ ତାର 7 ଦିନ ପୂର୍ବରୁ ଆମେ କୁରୁମିନାଶକ ନିହାତି ଭାବରେ ଦେବା ଦରକାର। କୁରୁମିନାଶକ ଦେଇସାରିଲା ପରେ ଆମେ ଭିଟାମିନ୍ ଆଉ ମିନେରାଲ ଟନିକ୍ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ତାହାପରେ ଆଜି ଆମେ ଟୀକା ଦେଲା ପରେ ଆସନ୍ତା 7 ଦିନ ବି ଆଉ ଥରେ ଭିଟାମିନ୍ ଆଉ ମିନେରାଲ କଣ୍ଟିନ୍ୟୁ କରି ରଖିବା। ଯଦି ଆମେ 7 ଦିନ 7 ଦିନ କରିକି 14 ଦିନ ଭିଟାମିନ୍ ଆଉ ମିନେରାଲ ଦେଇ ଅଛୁ ଗାଈମାନଙ୍କୁ, ତାହେଲେ ତାଙ୍କ ରୋଗ ପ୍ରତିରୋଧକ କ୍ଷମତାଟା ବଢ଼ିଥାଏ ଆଉ ଠିକ୍ ଟାଇମ୍ରେ ସେଇଟା ଭଲ କାମ ଦିଏ। ତୃତୀୟ ଜିନିଷ, ଯଦି ମାଇ ଗାଈକୁ ବା ମଇଁଷିକୁ ଯଦି ଟୀକାକରଣ ଦିଆଯାଇଛି, ତାହେଲେ ତା ଛୁଆକୁ 3 ମାସ ପର୍ଯ୍ୟନ୍ତ ଟୀକା ନଦେଲେ ଚଳିବ, କାହିଁକି ମା କଷ କ୍ଷୀରରୁ ସେଇ ଟୀକାର ରୋଗ ପ୍ରତିରୋଧକ ଶକ୍ତି ଛୁଆକୁ ଯାଇଥାଏ। କିନ୍ତୁ ଯଦି ମାକୁ ଟୀକାକରଣ ଦିଆଯାଏ ନାହିଁ, ତାହେଲେ ନିହାତି 3 ସପ୍ତାହ ଭିତରେ ବାଛୁରୀକୁ ଟୀକାକରଣ ଦେବା ଦରକାର, ନଚେତ୍ ସିଏ ମୃତ୍ୟୁମୁଖକୁ ବି ଯାଇପାରେ ଆଉ ସେ ରୋଗ ଆକ୍ରାନ୍ତ ହୋଇଥାଇପାରେ। ଚତୁର୍ଥ ଜିନିଷ, ଯେତେବେଳେ ଟୀକାକରଣ ଦିଆଯାଉଅଛି, ବହୁତ ଥର ହୁଏ ଯେ ଆମର ଯେଉଁ ଭ୍ୟାକ୍ସିନଟା ଥାଏ ସେଇଟା ଶୀତଳୀକରଣ ଠିକ୍ ଭାବରେ ହେବା ଦରକାର। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁ LI ବା ଯିଏ ବି ଆସୁଛନ୍ତି ଆପଣଙ୍କୁ ଟୀକାକରଣ ଦେବା ପାଇଁକି, ଆପଣମାନେ ଦେଖିବା ଦରକାର ଯେ ସେଇ ଟୀକାଟା ଶୀତଳୀକରଣରେ ଭଲ ଭାବରେ ଆସିଯାଇଅଛି ନା ନାହିଁ। ଯଦି ସେଇଟା ଶୀତଳୀକରଣରେ ନ ଆସିଥିବ ଆଉ ଠିକ୍ ଟାଇମ୍ରେ ନ ଦିଆହେଇଥିବ, ତାହେଲେ ସେଇ ଟୀକାଟା କାମ କରିବ ନାହିଁ। ଲାଷ୍ଟ ଜିନିଷ, ଛୁଞ୍ଚି ୟୁଜ୍ କରୁଛନ୍ତି, ସେଇ ଛୁଞ୍ଚିଟାକୁ ନିହାତି ଭାବରେ ସବୁ ଗାଈମାନଙ୍କର ଅଲଗା ଅଲଗା ଛୁଞ୍ଚି ହେବା ଦରକାର, ସେଇଟା ହେଉଛି ନିୟମ। କିନ୍ତୁ ଯେଉଁ ପରିବେଶରେ ଆମେ ଛୁଞ୍ଚି ଅଧିକ ପରିମାଣରେ ପାଉନାହିଁ ବା ସପ୍ଲାଇ ହେଇପାରୁନି, ତାହେଲେ ଆପଣ ପୁରା ଫୁଟଉଥିବା ପାଣିରେ ସେ ଛୁଞ୍ଚିଟାକୁ ମିନିମମ୍ 2-3 ମିନିଟ୍ ପକେଇକି ରଖିବେ ଆଉ ତାହାପରେ ସେକେଣ୍ଡ ପଶୁ ପାଇଁକି ବ୍ୟବହାର କରିବେ। ନଚେତ୍ କ'ଣ ହେବ, ଗୋଟେ ଗାଈରେ ଯଦି ସେଇ ରୋଗଟା ରହିଥିବ କିନ୍ତୁ ଲକ୍ଷଣ ଦେଖାଉନଥିବ, ତାହେଲେ ଆମେ ଏଇ ସେମ୍ ଛୁଞ୍ଚିଟାକୁ ଅନ୍ୟ ପଶୁରେ ବ୍ୟବହାର କଲେ ଆମେ ସେ ରୋଗଟାକୁ ସେ ଗାଈଠୁ କିଣି ନେଉ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ସୁଭାଶିଷ ଦେହୁରୀ, ସେ ଭେଣ୍ଡି ଫସଲରେ ସାହେବୀ ରୋଗର ପରିଚାଳନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଭେଣ୍ଡିର ଯଦି ସାହେବୀ ରୋଗ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଥମେ ପତ୍ର ଟିକେ ଈଷତ୍ ହଳଦିଆ ହେବ ଏବଂ ଆସ୍ତେ ଆସ୍ତେ ବିଭିନ୍ନ ଛିଟ ଛିଟ ଦାଗ ସବୁ ଦେଖାଯିବ ଏବଂ ଆସ୍ତେ ଆସ୍ତେ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ହଳଦିଆ ବା ଯେଉଁ ଚାଷୀମାନେ କହନ୍ତି ଧଳା ହେଇଯାଏ, ସେହିପରି ଧଳା ହେଇଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଗଛ ଗୁଡ଼ା ସବୁ ଛୋଟ ଛୋଟ ହେଇଯିବ ଏବଂ ଯେଉଁ ଗଛରୁ ଯେଉଁ ଫଳ ଆସିବ ସେସବୁ ଫଳ ସବୁ ହଳଦିଆ ହେଇଯିବ ଏବଂ ଫଳ ବହୁତ କମିଯିବ। ପ୍ରଥମେ ଧଳା ମାଛି ଆମେ ଯଦି କମାଇବାକୁ ହେଲେ ଆମକୁ ନିମ୍ବ ଜାତୀୟ ବେଶ ପ୍ରଥମେ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଆମେ ଯଦି 5 ମିଲି ହିସାବରେ ନିମ୍ବ, ଆମର ଯେଉଁ ଅଠା ବିଭିନ୍ନ ପ୍ରକାର ମିଳୁଛି ତାକୁ କିମ୍ବା ଆମେ ସର୍ଫ କିମ୍ବା ସାମ୍ପୁ ଆକୁ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ପ୍ରାଥମିକ ଅବସ୍ଥାରେ ଆମେ ଯେଉଁ ଭେଣ୍ଡିର ଯେଉଁ ଧଳା ମାଛି ତାକୁ ନିୟନ୍ତ୍ରଣ କରିପାରିବା। ଏବଂ ଆପଣଙ୍କ ଆଜିକାଲି ହଳଦିଆ ଅଠାଳିଆ ଜନ୍ତା ମଧ୍ୟ ବିଭିନ୍ନ ପ୍ରକାର ବଜାରରେ ଉପଲବ୍ଧ ହେଲାଣି, ତାକୁ ଆଣିକିରି ଗୋଟେ ଏକରକୁ 8ଟା ଲେଖା ଲଗେଇ ପାରିବେ କିମ୍ବା ନିଜେ ମଧ୍ୟ ଆପଣ ଯେଉଁ ବିଭିନ୍ନ ପ୍ରକାର ଡବା ସବୁ ମିଳୁଛି ନେଇକିରି ଆମେ ଯଦି ହଳଦିଆ କଲର୍ ମାରିକିରି ତା ଦେହରେ ପୋଡ଼ା ମୋବିଲ କିମ୍ବା ଆମର ଜଡ଼ା ତେଲ ଲଗେଇକିରି ତା ପଛପଟେ ଗୋଟେ ବାଡ଼ି ଦେଇକିରି ଆମେ ଯଦି ବିଭିନ୍ନ ଜାଗାରେ ପୋତିଦେବା, ଏକରକୁ ପ୍ରାୟ 8-9ଟି ପୋତିଦେବା, ତାହେଲେ ମଧ୍ୟ ଏଇ ଶୋଷକ ପୋକମାନେ ଆକୃଷ୍ଟ ହେଇକିରି ଯେଉଁ ଅଠାରେ ଆସିକି ଲାଗିଯିବେ। ଆପଣଙ୍କର ଯେତିକି ରହିବା କଥା ପୋକ ସଂଖ୍ୟା ସେଇଟା କମିଯିବ, ଯାହାଫଳରେ କହନ୍ତି ଏଇ ସାହେବ ରୋଗ ଆମେ ନିୟନ୍ତ୍ରଣ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମକୁ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।